ପାଣି ଟିକେ ଥିଲେ ଟେଣ୍ଡି କଥା କି ନା ପାଣି ନାହିଁ।
ପାଣି ତ ବେଶୀ ଖଲଖଲି ଯାଉଛି, ବିଜେପୁର ବଜାର ବୁଆଡ଼ ଭାସି ଯାଉଛି, ଆମର ଲିଆ ବସ୍ତା ବୁଇ ନି ଯାଉଛି, ପାଣି ଟିକେ ନାଇଁ ମିଲବାର। ମୋର ଘର ହଉଛି ମୂଷାନାଲ ପଞ୍ଚାୟତ, ହଉଛି ଲାଞ୍ଜି ପଞ୍ଚାୟତ, ଜଗନ୍ନାଥ ମନ୍ଦିର ପାଖେ ଆମର ଘର। ଦେଖିବେ ବୋଲେ ଇନକ୍ୱାରି ବି କରି ଆସିବେ। ଆସିକରି ବିଜେପୁରରେ ଆମର ଲିଆ ବସ୍ତା ବୁଇ ନେଇ ଯାଉଛି। ପାଣି କିଛି ସୁବିଧା ରଖିଦେଇଛନ୍ କି ବିଜେପୁରରେ? କେନ୍ ଲୋକ ପଞ୍ଚାୟତ ମାନକେ ପାଣି ହାଣ୍ଡି ସପ୍ଲାଇ କରୁଛନ୍? ବିଜେପୁରର ପଞ୍ଚାୟତ ବଜାରରେ କେନ୍ ଲୋକ ହାଣ୍ଡି ଗୋଟେ ଦେଖେଇ ଦିଅ, ପାଣି ହାଣ୍ଡି ପିଇବାର ଲାଗି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ବିଜେପୁର ବଜାରପଡ଼ାରେ ଦୀର୍ଘ ବର୍ଷେ ହେବ ପାଣି ସମସ୍ୟା ଲାଗି ରହିଛି। ତେଣୁ ଏହି ସମସ୍ୟାକୁ ନେଇ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନ ଏଯାଏଁ କୌଣସି ବ୍ୟବସ୍ଥା ନ କରିବାରୁ ଜଳକଷ୍ଟ ଭୋଗିବାକୁ ପଡୁଛି ବିଜେପୁର ବଜାରପଡ଼ାବାସୀଙ୍କୁ।
ଆମେ ଆସିଛୁ ବିଜୟପୁର ବଜାର।
କେତେ ବର୍ଷ ହେଲା ବଜାର?
ପାଖାପାଖି 30 ବର୍ଷ ହେଲା ଆସିଛୁ, ସବୁ ସପ୍ତାହ ଆସୁଛୁ। ଏଠି ଅନେକ ପ୍ରକାର ଅସୁବିଧା ଅଛି। ହାଟ ରହିବା ପାଇଁ ପର ସ୍ଲାବ୍ ପଡ଼ିନି ଭଲ କି, ସିମେଣ୍ଟ କାମ କରାଏନି। ପ୍ରଥମରେ ପାଣିର ଅବସ୍ଥା ବେଶୀ ଖରାପ, ପାଣି ସୁବିଧା ନାହିଁ ହାଟରେ, ଲୋକ ହଇରାଣ ବେଶୀ ହେଉଛନ୍ତି। ତାପରେ କୋଠାବାଡ଼ି ଯାକ ରିପେୟାର କରୁନାହାନ୍ତି, କେବେ ସ୍ଲାବ୍ ପଡ଼ିଯିବ ଜଣାନି, ପରିସ୍ଥିତି ସେମିତି ଅଛି। ସରପଞ୍ଚକୁ 5-6 ଥର କହିଥିଲା ବାଦ ବି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ମେଇନ୍ ଅସୁବିଧା ଖରାରେ ପାଣି ଅସୁବିଧା ବେଶୀ ହେଉଛି ହାଟରେ। ଖାଲି ଦିନରେ ପାଣି ରହୁଛି ସିନା, ଖରା ଦିନରେ ପାଣି ରହୁନି। ଆସିବା ଲୋକ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ।
ବର୍ଷା ପଡ଼ିଲେ ଯାଉଛି?
ବର୍ଷା ପଡ଼ିଲେ ସ୍ଲାବ୍ ଗଳି ଯାଉଛି, ପାଣି ଜମି ଯାଉଛି, ମେନ୍ ରହିବା ପାଇଁ ସୁବିଧା ନାହିଁ।
ବଜାରରେ ଟେଣ୍ଡର ପଇସା?
ଆଉ ବଜାରରେ ଟେଣ୍ଡର ପଇସା ସବୁ ବଜାର ଓଡ଼ିଶା ସାରା ମୁଁ ବୁଲିଲି ହାଟ, 5 ଟଙ୍କାରୁ 10 ଟଙ୍କା ନେବେ, 5 ଟଙ୍କା ଜାଣିଛି ମୁଁ, ଏଠି 20 ଟଙ୍କା ନେଉଛନ୍ତି, ଏଇଟା ବି ଅଧିକ। ସେତିକି ଆମର ଅସୁବିଧାଟା ସରପଞ୍ଚ ଜାଣୁ କ'ଣ ଜାଣୁ, ଆମକୁ ସୁବିଧା କଲେ ସରି।
ତେବେ ଏହି ପଡ଼ାରେ 35ରୁ ଉର୍ଦ୍ଧ୍ୱ ପରିବାରର ଲୋକମାନେ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ରହିଛି। ହେଲେ ସେଥିରୁ ପର୍ଯ୍ୟାପ୍ତ ପରିମାଣରେ ପାଣି ବାହାରୁ ନଥିବାରୁ ଲୋକମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସେପଟେ ଉକ୍ତ ପଡ଼ାରେ ବୁଧବାର ବଜାର ବସେ। ତେଣୁ ବଜାରକୁ ଆସୁଥିବା ଲୋକଙ୍କ ପାଇଁ ଛୋଟ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ 2 ବର୍ଷ ହେବ ତାହା ଅଚଳ ହୋଇ ପଡ଼ି ରହିଛି, ଯାହାଫଳରେ ବଜାରକୁ ଆସୁଥିବା ଲୋକମାନେ ବି ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ତେଣୁ ବିଜେପୁର ବଜାରପଡ଼ା ଓ ବଜାରରେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀମାନେ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଛନ୍ତି। ତେବେ ପ୍ରଶାସନ କେବେ ଉକ୍ତ ପଡ଼ାବାସୀଙ୍କ ସମେତ ବଜାରରେ ପାନୀୟ ଜଳ ବ୍ୟବସ୍ଥା କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ମୁଇଁ ତ ଗାଁ ସାଥୀ ଅଛି, ବର୍ତ୍ତମାନ ଗାଁ ସାଥୀ ଅଛି। ହେଲେ ବଜାର ଟେଣ୍ଡର ମୁଇଁ ନେଇଛି, ହେଲା ବଜାର ଟେଣ୍ଡର ନେଇଛି, ଗଭର୍ଣ୍ଣମେଣ୍ଟରୁ ଟେଣ୍ଡର ନେଇଛି। ହେଲେ ଏଠି ପାଣିର ସମସ୍ୟା ରହୁଛି। ଏକ ବର୍ଷ ହେଲା ଟାଙ୍କି ଗୋଟେ ଦେଇଥିଲା, ତାର ପାଇପ୍ ଫାଇପ୍ ଛେଦି ଦେଇ ଟେପ୍ ଫେପ୍ ସବୁ ଭାଙ୍ଗିଦେଲା। ହେଲା ଏକ ବର୍ଷ ହେଲା ସରପଞ୍ଚକେ ଜଣାଇଛି, ୱାର୍ଡ଼ ମେମ୍ବରକେ ଜଣାଇଛି, ସେ ଏସିଏମ୍କେ ଜଣାଇଛି, RWSS ଜେଇକେ ଜଣାଇଛି, ଫୋନ୍ ମାଧ୍ୟମରେ ଜଣାଇଛି, ଲେଖିକରି ଦେଇନା, କିନ୍ତୁ ଫୋନ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇଛି। କିନ୍ତୁ ଆଜି ବର୍ଷେ ହେଲା ଏଠି ପାଣିର ସମସ୍ୟା ବହୁତ ଅସୁବିଧା ଅଛି। କିନ୍ତୁ ଏ ଖରା ଯେମିତି ହେଉଛି ମରିଯିବା କଥା। ଏ ପାଖରେ ନଲକୂଅ ନାହିଁ ନା, ଗୋଟେ ନଲକୂଅ ଅଛି, କିନ୍ତୁ ସେ ନଲକୂଅର ବି ଗ୍ୟାରେଣ୍ଟି ନାହିଁ। ଏଇ ଗାଁ ଏ ସାଇଡ଼୍ରେ କେଉଁ ସାଇଡ଼୍ରେ ବି ପାଣିର ଅସୁବିଧା ଅଛି, ନଲକୂଅ ନାହିଁ, ଟ୍ୟୁବୱେଲ୍ ନାହିଁ କି କିଛି ନାହିଁ। ଏଇଟା ଗୋଟେ ଚାଲୁଥିଲା, ଏଇଟା ବର୍ଷେ ହେଲା ବନ୍ଦ ହେଇଗଲା। ତ ଏଠି ବଜାର ବାଲେ ସମସ୍ତେ ଘୁଗା କରୁଛନ୍ତି, କିନ୍ତୁ ସରପଞ୍ଚକେ କହିଲେ ସରପଞ୍ଚ କିଛି ଶୁଣୁନାହିଁ ଆଜି ପର୍ଯ୍ୟନ୍ତ। ତା ବାରମ୍ବାର ବି କହିଛି, କିନ୍ତୁ ଆଜି ଫୋନ୍ କରୁଛି, ତାର ମୋବାଇଲ ସୁଇଚ୍ ଅଫ୍ ବୋଲୁଛି, ନହେଲେ ଡାକିଥିତି ସେ ଲୋକକୁ।
ବ୍ଲକକେ ଜଣେଇଛ?
ବ୍ଲକକେ RWSS ଯାଇକି ଜଣା ହେଇଛି, ଫୋନ୍ ମାଧ୍ୟମରେ ଜଣା ହେଇଛି, ଲେଖିକରି ଜଣା ହେଇନାହିଁ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।